ଧାନ୍ ଚାଷ୍ରେ ଆପଣମାନେ ଏନ୍ତା କେତେଟା ପ୍ଲଟ୍ ଦେଖିଥିବେ ଯେ ଗୁଟେ ପ୍ଲଟ୍ରେ କାଣା ହେଇଥିସି, ବହୁତ ବଢ଼ିଆ ହିସାବେ ପିଲ୍ ହେଇଥିସି, ଆଉ ଏନ୍ତା କେତେ କେତେଟା ପ୍ଲଟ୍ ଯେନ୍ ଥିସି ଯେ ଭଲ୍ ହିସାବେ ପିଲ୍ ଦେଖ୍ବାର୍ ଲାଗି ନି ମିଲିଥାଏ। ତ ଭଲ୍ ପିଲ୍ ନି ଆସ୍ବାର୍ ଏନ୍ତା କେତେଟା କାରଣ ଅଛି ଯେନ୍ଥିର୍ଲାଗି କାଁ ହେସି ସମୟ ଠିକ୍ ସମୟରେ କାଁ ହେସି ବଢ଼ିଆ ହିସାବେ ପିଲ୍ ଆସି ନି ପାରେ, ଆଉ କେତେଟା ଜାଗାରେ ବହୁତ ବଢ଼ିଆ ହିସାବେ ପିଲ୍ ଆସିସି। ତ ଭଲ୍ ପିଲ୍ ନି ଆସ୍ବାର୍ ଏନ୍ତା ତିନିଟା କାରଣ ଅଛି। ଇ ତିନିଟା କାରଣକେ ଯଦି ଆପଣମାନେ ବହୁତ ଭଲ୍ ହିସାବେ ଯଦି ଧ୍ୟାନ କଲେ ବୋଲେ ନିହାତି ଭାବରେ ଆପଣମାନଙ୍କର ଧାନ ଚାଷରେ ବହୁତ ବଢ଼ିଆ ହିସାବେ ପିଲ୍ ଆସ୍ବା। ଆଉ ସେ ଜିନିଷଟା ଆପଣମାନଙ୍କର ପ୍ଲଟ୍ରେ ଇନଡାଇରେକ୍ଟଲି ବି ହେଉଥାଇପାରେ, ଆଉ ସେ ଜିନିଷକେ ଆପଣମାନେ ଭଲ୍ ହିସାବେ ଧ୍ୟାନ ଦେଉଥାଇ ପାରନ୍ ବି ଯଦି ଆପଣମାନଙ୍କର ଧାନ ଚାଷରେ ପିଲ୍ ବଢ଼ିଆ ହିସାବେ ଆସୁଛି ବୋଇଲେ। ତ ସେ ତିନିଟା ଜିନିଷ କେନ୍ କେନ୍ଟା ଯେ ଆମେ ଜାନିନୁ। ପହଲା ଜିନିଷ ହେଲା ଦେଖୁନ୍ ଲଟା। କେଁ ହେସି ଆମର୍ ଧାନ ଚାଷରେ ଯଦି ଲଟା ଯଦି ହେଇଗଲା ବୋଇଲେ ଅଧିକ ମାତ୍ରାରେ ଯାହାର କେଁ ହେସି ପାଣି ସାର୍ ଆଉ ଖରାକେ କେଁ ହେସି ଇ ଏତ୍କିଟା ଜିନିଷ୍ କେଁ ହେସି ଧାନ ସାଙ୍ଗେ କମ୍ପିଟିସନ୍ ହେଇଥିସି, ଯେନ୍ଥିର୍ କାରଣରୁ କେଁ ହେସି ଧାନଟା ଏଇ ଜାଗାରେ ୱିକ୍ ଆଉ କମଜୋର ପଡ଼ିଯାଇଥିସି, ଯେନ୍ଥିର୍ କାରଣରୁ କେଁ ହେସି ଧାନ ଗଛରେ ପିଲ୍ କମ୍ ଆସିଥିସି। ଆଉ ଆପଣମାନେ ଦେଖିଥିବେ ଲଟା ଏତ୍କି ଷ୍ଟ୍ରଙ୍ଗ ଥିସି ଯେ ଯେନ୍ଥିର୍ କାରଣରୁ କେଁ ହେସି ଦେଖିଥିବେ ଆପଣମାନେ, ଇଟା ମନେକର ସବୁ ଜାଗାରେ ଧାନ ଅଛି ଆଉ ଗୁଟେ ଜାଗାରେ କେନ୍ ଗୁଟେ ଲଟାଟେ ଅଛି ବୋଲେ କାଁ ହେସି ଧାନ ଯେତେବେଲେ ସମୟ ସାଙ୍ଗେ ସାଙ୍ଗେ କାଁ ହେସି ଛାଟି ଦେସି ଆଉ ଧାନ ଠାନୁ ବି ଜହ ମାତ୍ରାରେ ଏରିଆକେ ଫେଲି ଦେସି, ଯେନ୍ଥିର୍ କାରଣରୁ କାଁ ହେସି ଏ ଜାଗାରେ ପିଲ୍ କମ୍ ଦେଖ୍ବାର୍ ଲାଗି ମିଳିଥିସି। ତ ସେଥିର୍ଲାଗି ଆପଣମାନଙ୍କୁ ଠିକ୍ ସମୟରେ ଲଟାକେ ଯଦି କଣ୍ଟ୍ରୋଲ କରି ନେଲେ ବୋଲେ ଇ ଜାଗାରେ ଦେଖୁନ୍ ଆପଣମାନଙ୍କର ସାର୍ ବଞ୍ଚିଯିବା, ଠିକ୍ ହିସାବେ ଖରାପ ହେଇପାରବା, ଆଉ ଯେନ୍ ଏରିଆ ଯେନ୍ ପାଇବା ଯେ ଭଲ୍ ହିସାବେ ସେ ଏରିଆରେ କାଁ କରବା ଚେର୍ ଠିକ୍ ହିସାବେ ଯାଇପାରବା, ଯେନ୍ଥିର୍ କାରଣରୁ ଧାନରେ ଅଧିକ ମାତ୍ରାରେ ପିଲ୍ ଦେଖ୍ବାର୍ ଲାଗି ମିଲ୍ବା। ତ ଆପଣମାନେ ଯେତେବେଲେ 3ରୁ ନେଇକରି 5 ପତର ଯେତେବେଲେ ଲଟା ଥିବା ସେ ସମୟରେ ଯଦି ଆପଣମାନେ ଲଟାକେ ଯଦି ଠିକ୍ ହିସାବେ ଯଦି କଣ୍ଟ୍ରୋଲ କରି ନେଇଗଲେ ବୋଲେ ନିହାତି ଭାବରେ ଆପଣମାନଙ୍କର ଧାନ ଚାଷରେ ପିଲ୍ ବହୁତ ବଢ଼ିଆ ହିସାବେ ଦେଖ୍ବାର୍କେ ମିଲ୍ବା। ସେକେଣ୍ଡ ନମ୍ବର ଜିନିଷ ହେଲା ଦେଖୁନ୍ ଆପଣମାନେ ଠିକ୍ ସାର୍ର ବ୍ୟବହାର। ଖାଲି ଆମେ ୟୁରିଆ ସାର୍ର ଯଦି ବ୍ୟବହାର କରିନେମା ବୋଲେ କାଣା ଆମର ଧାନ ଗଛରେ ଭଲ୍ ହିସାବେ ପିଲ୍ ଆସିପାରବା କେଁ? ଯଦି ଆମର ମନେକର ୟୁରିଆ ଅଧିକା ହେଇଗଲା ବୋଲେ କାଁ ହେବା, ଗଛ ଛାଟେ ବଢ଼ି ହେବା, ପିଲ୍ ଦେଖ୍ବାର୍ ଲାଗି ନି ମିଲି। ୟୁରିଆ ଯଦି କମ୍ ହେଲା ବୋଲେ କାଁ ହେବା, ଇ ଜାଗାରେ ଦେଖୁଥିବେ ଆପଣମାନେ ଗଛଟା ଠିକ୍ ହିସାବେ ବଢ଼ି ନି ପାରିଲେ ପିଲ୍ କାଣା ଆସ୍ବା। ତ ସେଥିର୍ଲାଗି ଆମକୁ ପ୍ରପର୍ ନ୍ୟୁଟ୍ରିସନ୍ ମ୍ୟାନେଜମେଣ୍ଟ କରବାର୍କେ ଟା ବହୁତ ଜରୁରୀ ଥିସି ଅଧିକ ମାତ୍ରାରେ ପିଲ୍ ଆନବାର୍ ଲାଗି ହେଲେ। ତ ଏଇ ଜାଗାରେ ଆପଣମାନେ କାଁ କରିପାରିବେ, ଷ୍ଟାର୍ଟିଂ ପହଲା ପହଲାରୁ ସମୟରୁ କାଁ କରିବେ ଆପଣମାନେ ରୁଟ୍ ଡେଭଲପମେଣ୍ଟ ଲାଗି ଚେର୍ ଭଲସେ ବଢ଼ବାର୍ ଲାଗି ଭଲ୍ ସାର୍ର ବ୍ୟବହାର କରିପାରିବେ। ଯେନ୍ ସାର୍ ଯଦି ବ୍ୟବହାର କଲେ ବୋଲେ କାଁ ହେବା, ରୁଟ୍ ଜହ ଏରିଆକେ ଯଦି ଫେରିଲା ବୋଲେ ଅଧିକା ଏରିଆରୁ କାଁ ହେବା ପିଲ୍ ମାନେ ଭଲସେ ଆସିପାରବା। ଆଉ ତାର୍ ସାଙ୍ଗେ ସାଙ୍ଗେ ଆପଣମାନେ ଦେଖୁନ୍ ଠିକ୍ ନାଇଟ୍ରୋଜେନ୍ର ବ୍ୟବହାର ଆଉ ତାର୍ ସାଙ୍ଗେ ମାଇକ୍ରୋନ୍ୟୁଟ୍ରିଏନ୍ର ଠିକ୍ ବ୍ୟବହାର ଯଦି କରିବେ ବୋଲେ ନିହାତି ଭାବରେ ଆପଣମାନଙ୍କର ଧାନ ଚାଷରେ ଅଧିକ ମାତ୍ରାରେ ପିଲ୍ ଦେଖ୍ବାର୍ ଲାଗି ମିଳିଥିସି। ଆଉ ଏଇ ଜିନିଷ ମାନଙ୍କୁ କାଁ କରସନ୍ ଚାଷୀ ଭାଇମାନେ ମିଷ୍ଟେକ୍ କରିଦେଇସନ୍, ଯେନ୍ଥିର୍ କାରଣରୁ ଦେଖବ ପିଲ୍ ଭଲସେ ନି ଆସିପାରିଥାଏ। ଯଦି କାର୍ ମ୍ୟାଟ୍ରେ ଯଦି ସାରାଂଶ ବାଲା ଅଧିକ ସାରାଂଶ ବାଲା ମ୍ୟାଟ୍ ସରସ ବାଲା ମ୍ୟାଟ୍ ବୋଲେ ସେ ଜାଗାରେ କାଁ ପିଲ୍ ପଲେଇ ଆସିସି, କାଁ ଲାଗି ସେ କାମଟା ଇନଡାଇରେକ୍ଟଲି ହେଇଥିସି ସେଥିର୍ଲାଗି ପଲେଇ ଆସି। ହେଲେ ଆମର ଜମିନ୍ ତ ଭାଇ ହେତ୍କି ସରସ ବାଲା ନେଇ ସେ, ତ ଆମକୁ ସାର୍ର ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ହିସାବେ କରବାର୍ ଲାଗି ପଡ଼ବା। ତ ଏଇ ଜିନିଷ୍କେ ବି ଆପଣମାନେ ଧ୍ୟାନ ଦେଇପାରିବେ। ଯଦି ଆପଣମାନଙ୍କ ଜାଗାରେ ଯଦି ପିଲ୍ ଯଦି ନି ଆସବାର୍ ବୋଲେ ଏଇ ଜିନିଷ୍କେ ଟିକେ ଧ୍ୟାନ ରଖିଥାଉନ୍। ତାରପରେ ଦେଖୁନ୍ 3 ନମ୍ବର ଜିନିଷ ହେଲା ଦେଖୁନ୍ ପାଣି। ଆମକୁ ୱାଟର ମ୍ୟାନେଜମେଣ୍ଟ ସମୟ ସାଙ୍ଗେ ସାଙ୍ଗେ ଆମକୁ ଆଗକେ ବଢ଼ାତେ ଯିବାର୍ ଲାଗି ପଡ଼୍ସି। ଦେଖିପାରୁଥିବେ ଆପଣମାନେ ବ୍ୟାକ୍ ସାଇଡ଼୍ ଏଇଟା ପ୍ଲଟ୍କେ ଆପଣମାନେ ଏଇ ପ୍ଲଟ୍କେ ଆପଣମାନେ ଦେଖିପାରୁଥିବେ ଏଇଟା କାଣା ଅଛି, ଏଇଟା ଧାନ ଛୋଟ ଅଛି। ଇ ସମୟରେ ଯଦି ଆମେ ଅଧିକା ମାତ୍ରାରେ ଯଦି ଆମେ ପ୍ୟାନ୍କେ ଯଦି ବାନ୍ଧିଦେମା ବୋଲେ କାଣା ପିଲ୍ ଠିକ୍ ହିସାବେ ଆସିପାରବା କେଁ? ନି ଆସିପାରେ। ତ ୱାଟର ମ୍ୟାନେଜମେଣ୍ଟ ଦେଖୁନ୍ ଆମର ଦେଖୁନ୍ ପହଲା ରୋଇଲା ଦିନୁ 15 ଦିନ ତକ୍ ବହୁତ କମ୍ ମାତ୍ରାରେ ପେନ୍ ଲାଗିଥିସି। ଗୋଟେ ଲେୟାରଟେ ମନ ଲାଗି କାଦୁଅ ଟାଇପ୍ର ଯଦି ଅଛେ ବୋଲେ ଏନ୍ତା ହିସାବେ ଗୋଟେ ଲେୟାରଟେ ଆମେ ବନେଇକି ରଖୁଛୁ ଯେନ୍ଥିର୍ ଲାଗି କିନି ଲଟା ପାଣି ନି ପାରବାର୍ ବୋଲେ ଆମକୁ ପୁରା ସଫିସିଏଣ୍ଟ ହେ। ଆଉ 15 ଦିନ ହେଇସାରିଲା ପରେ ଆଗ୍କେ ଆମକୁ ଦେଖୁନ୍ କାଁ ହେବା, ଯେତେ ଧାନ ଗଛ ବଢ଼ତେଲ୍ ବଢ଼ତେଲ୍ ଯିବା ଆମକୁ କାଁ କର ପେନ୍ର ମାତ୍ରା କି ଗଛର ବଢ଼ବାର୍ ହିସାବେ କାଁ କର ବଢ଼ାତେଲ୍ ବଢ଼ାତେଲ୍ ଯିବାର୍ ଲାଗି ପଡ଼ବା। ଆଉ ଏଇ ଜିନିଷଟା ଆପଣମାନେ ଆପଣମାନଙ୍କର ଫିଲ୍ଡରେ ଏଇ ଜିନିଷ୍କେ ଠିକ୍ ହିସାବେ ଦେଖିପାରବେ ଆଉ ଧ୍ୟାନ କରିପାରବେ ଏଇ ଜିନିଷ୍କେ। ଆଉ ସେଥିର୍ ଉପରେ ବି ଆଗ୍କେ ଆମେ ଚର୍ଚ୍ଚା ବି କର୍ମା ପେନ୍ କେନ୍ତା ହିସାବେ ରଖ୍ବେ ଯେ। ଆଉ ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଆଉ ଏଇ ଜିନିଷର ମ୍ୟାନେଜମେଣ୍ଟ ଯଦି ଆପଣମାନେ ଠିକ୍ ହିସାବେ ଯଦି କରି ନେଇଗଲେ ବୋଲେ କାଁ ଆସି ପେନ୍ର ଯଦି ମ୍ୟାନେଜମେଣ୍ଟ କରି ନେଇଗଲେ ବୋଲେ ଦେଖୁନ୍ ପେନ୍ର ମ୍ୟାନେଜମେଣ୍ଟ ଯଦି ଠିକ୍ ହେଲା ବୋଲେ ଲଟା ବି ଆମର କାଁ ହେସି କଣ୍ଟ୍ରୋଲ ହେଇଥିସି, ଗଛ ବି ଠିକ୍ ହିସାବେ ବଢ଼ି ପାରିଥିସି, ଆଗ୍କେ ପିଲ୍ର ସଂଖ୍ୟା ବି ଭଲ୍ ହିସାବେ ଦେଖ୍ବାର୍ ଲାଗି ମିଳିଥିସି। ଯଦି କେନ୍ ଜାଗାରେ ଜହ ପେନ୍ ଯଦି ହେଇଗଲା ବୋଲେ ଦେଖୁନ୍ ଇ ଜାଗାରେ ଦିକ୍କତ ଦେଖ୍ବାର୍ ଲାଗି ମିଲ୍ବା। କମ୍ ଯଦି ପେନ୍ ହେଇଗଲା ଲଟା ପାଣି ଯିବା ବି ଶୁଖିଗଲା ବୋଲେ କାଁ ହେବା ଆଗ୍କେ ପିଲ୍ ଠିକ୍ ହିସାବେ ଆସିପାରବା। ତ ୱାଟର ମ୍ୟାନେଜମେଣ୍ଟ ବି ଇଟାରେ ବହୁତ ଇମ୍ପୋର୍ଟାଣ୍ଟ ବାଲା ରୋଲ୍ ପ୍ଲେ କରିଥିସି। ପହଲା ମୁଇଁ ଆପଣମାନଙ୍କୁ କହିଥିଲି ଲଟା, ଆଉ ସେକେଣ୍ଡ ନମ୍ବରରେ ମୁଁ କହିଥିଲି ସାର୍, ଆଉ 3 ନମ୍ବର ଜିନିଷ ମୁଁ କହିଥିଲି ଆପଣମାନଙ୍କୁ ପାଣି।
ଇ ତିନି ଜିନିଷର ଯଦି ମ୍ୟାନେଜମେଣ୍ଟ ଯଦି ବହୁତ ବଢ଼ିଆ ହିସାବରେ ଯଦି ରହବା ବୋଲେ ଆପଣମାନଙ୍କର ଧାନ ଚାଷରେ ଅଧିକ ମାତ୍ରାରେ ପିଲ୍ ଆସିପାରବା। ତ ଏଇ ଜାଗାରେ ଆପଣମାନେ ଧ୍ୟାନ କରିବେ, ମୋର୍ ଧାନରେ ଯଦି ପିଲ୍ ଯଦି ଠିକ୍ ହିସାବରେ ଯଦି ନି ହେବାର୍ ବୋଲେ କାରଣ ମୋର୍ ୱାଟର୍ ମ୍ୟାନେଜମେଣ୍ଟ ଠିକ୍ ଅଛେ କେଁ, ଏଇ ଜାଗାରେ ଧ୍ୟାନ କରିପାରବେ କି ମୁଇଁ ସାର୍ କେନ୍ କେନ୍ ମାଇକ୍ରୋ ନ୍ୟୁଟ୍ରିଏଣ୍ଟର ବ୍ୟବହାର କରିଛେ କି ନି, ନାଇଟ୍ରୋଜେନ୍ର କେନ୍ତା ପ୍ରୟୋଗ ଅଛେ, ରୁଟ୍ ଡେଭଲପମେଣ୍ଟ ଲାଗି କେନ୍ କେନ୍ ସାର୍ ଦେଇଥିନି, ଇ ଜିନିଷ୍କେ ଧ୍ୟାନ କରିପାରବେ ଆପଣମାନେ। ଆଉ ତାର ସାଙ୍ଗେ ଧ୍ୟାନ ଦେଇପାରବେ ଲଟା କେନ୍ତା ହିସାବେ ଅଛି। ଇ ଏତ୍କି ଜିନିଷ୍କେ ଯଦି ଧ୍ୟାନ କଲେ ବୋଲେ ନିହାତି ଭାବରେ ଆପଣମାନଙ୍କର ଧାନ ଚାଷରେ ଅଧିକ ମାତ୍ରାରେ ପିଲ୍ ଆସିପାରବା। ଆଉ ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ଆଉ ଗୋଟେ ମୁଇଁ ପଏଣ୍ଟ ମୁଇଁ ଆପଣମାନଙ୍କୁ କହିଦେଉଛେ, ବୁଢ଼ା ଯଦି ପହ୍ଲା ହେଇଗଲା ବୋଲେ ଅଧିକ ମାତ୍ରାରେ ପିଲ୍ କେତେବେଲେ ବି ନି ଆସେ। ତ ଏଇ ଜିନିଷ୍କେ ଦେଖିଥିବେ କାଁ ହେସି। ଦେଖୁନ୍, ଧାନ ଚାଷରେ ଯଦି ପହ୍ଲା ଯଦି 45-50 ଦିନ ଯଦି ହେଇଗଲା ଯଦି ରୁଉଛନ୍ ବୋଲେ କାଁ ହଉଛି ଆମର, ମନେକର 120 ଦିନିଆ ଧାନ 50 ଦିନ ଯଦି ଇଆଡ଼େ ହେଇଗଲାନ ବୋଲେ ଆମକୁ କେତେ ଦିନ ବାଞ୍ଚିବା ସାର୍କେ? 70 ଦିନ ଆମକୁ ବାଞ୍ଚିଲା। କେତେବେଲେ ଧାନ ପିଲ୍ ଆସ୍ବା, କେତେବେଲେ ଧାନ ଆମର ଠିକ୍ ହିସାବେ ଗୁଛାବା, କେତେବେଲେ ଧାନର ହାଇଟ୍ ହେବା ଆଉ କେତେବେଲେ ଖେଡ଼ କର୍ବା, ଏଥିର୍ଲାଗି ସମୟ କମ୍ ହେଇଥିସି, ଯେନ୍ଥିର୍ଲାଗି ପିଲ୍ କମ୍ ଦେଖ୍ବାର୍ ଲାଗି ମିଳିଥିସି। ଏଇଟା ଥିଲା ଆମର ଚାରିଟା କାରଣ ଥିଲା। ମୁଁ ଆପଣଙ୍କୁ ତିନିଟା ବତେଇଲି, ଏଇଟା ଥିଲା ଆମର ଚାରିଟା କାରଣ ଯେନ୍ଥିର୍ଲାଗି ଧାନ ଚାଷରେ ପିଲ୍ କମ୍ ଆସିଥିସି। ତ ଏତ୍କି ଥିଲା ଆମର ଭିଡ଼ିଓ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା ବୋଲେ ନିହାତି ଭାବରେ ଭିଡ଼ିଓକେ ଲାଇକ୍ଟେ କରିଦଉନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦଉନ୍, ଆଉ ଆପଣମାନଙ୍କର ଭଲ ପାଇବାର ଏନ୍ତା ଆମର ଭିଡ଼ିଓ ଉପରେ ସବୁବେଳେ ଥାଉ। ନମସ୍କାର।